ହାଇ ଫ୍ରେଣ୍ଡସ୍, ରଜ ପାଇଁ ଯେଉଁ ସପିଂ କରିଛି ଏଥିରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ବାହାରୁଛି ସପିଂ କରିବା ପାଇଁ, ଦେଖୁଛି କେମିତି ଅଛି। ତ ଏଠି ଆମେ ବାହାରି ଯାଇଛୁ, ରୋଡ଼ରେ ଏବେ ଅଛୁ। ଏଇ ପାଖ ମାର୍କେଟକୁ ଆମେ ଯାଉଛୁ କିଛି ସପିଂ କରିବା ପାଇଁ। ରୋଡ଼ ସାଇଡ଼ରେ ଗଲାବେଳେ ଏବେ ଯେଉଁ ନାଲି ନାଲି ଫୁଲ ହେଇଥାଏ ନା, ତାକୁ କ'ଣ ରାଧାଚୂଡ଼ା କ'ଣ କୁହନ୍ତି, ସେଟା କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖୁଥାନ୍ତୁ କେତେ ବଢ଼ିଆ ଲାଗୁଛି। ରୋଡ଼ ସାଇଡ଼ରେ ସବୁ ଗଛ ଗୁଡ଼ିକ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଆମେ ଗଲାବେଳେ ଆମେ ପ୍ରାୟ 5ଟା ସମୟରେ ଆମେ ଯାଉଥିଲୁ, ଖରା ବି ନଥିଲା ଆଉ ଭଲ ଲାଗୁଥିଲା। ଆଉ କିଛି ଦିନ ପରେ ତ ରଜ ନା, ତ ସେଥିପାଇଁ ମୁଁ କିଛି ଯେଉଁ ସପିଂ କରିଛି ଏଥିରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଏବେ ଯାଉଛୁ, ପହଞ୍ଚିନୁ। ଆଉ ଏଠି ଆମେ ପହଞ୍ଚି ଯାଇଛୁ ଘରେ। ଘରେ ପହଞ୍ଚିଲା ପରେ ଦେଖନ୍ତୁ ମୁଁ କ'ଣ ଆଣିଛି। ଏଇଟା ଫାଷ୍ଟ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ଚୁଡ଼ିଟା ମୁଁ ଆଣିଛି, ଏଇଟା ଶାଶୁଙ୍କ ପାଇଁ। ସେଇ ଟାଇପ୍ର ଚୁଡ଼ିଟା ପିନ୍ଧିଥାନ୍ତି ବେଶୀ। ଆଉ ବି ତାଙ୍କ ପାଇଁ ଆଣିଛି ଯେଉଁଟା ଆମର ପାଣି ଚୁଡ଼ି କୁହନ୍ତି, ପାଣି ଚୁଡ଼ି ବି ଆଣିଛି। ଏଇ କଲର୍ ଗୋଟେ ଆଣିଛି, ପ୍ଲସ୍ ଆଉ ଗୋଟେ ବି ବ୍ଲୁ କଲର୍ ବି ଗୋଟେ ଆଣିଥିଲି। ତ ତାଙ୍କୁ ଏସବୁ କଲର୍ ବେଶୀ ଭଲ ଲାଗେ। ଏଇ ଚୁଡ଼ି ଗୁଡ଼ାକ ସେ ପିନ୍ଧନ୍ତି। ଏଇଟା ବିନ୍ଦି ବି ତାଙ୍କରି ପାଇଁ ଆଣିଥିଲି। ଆଉ ଦେଖୁଥାନ୍ତୁ, ଏଇ ଚୁଡ଼ିଟା ମୋର ଆଣିଥିଲି, କେମିତି ଲାଗୁଛି କହିବେ। ମୋତେ ଭଲ ଲାଗୁଥିଲା। ଆ ଦେହରେ ଯେଉଁ ଛୋଟ ଛୋଟ ପତ୍ର ଭଳି କାମ ହେଇଥିଲା ଏଇ ଚୁଡ଼ିରେ, ମୋତେ ଭଲ ଲାଗିଲା। ତ ରେଡ଼୍ କଲର୍ ଚୁଡ଼ିଟା ବି ସବୁଥିରେ ପିନ୍ଧି ବି ହେବ। ଏ ଚୁଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ସବୁଥିରେ ବି ପିନ୍ଧି ହେବ, ସବୁ ଇଏରେ ରେଡ଼୍ କଲର୍ ଚୁଡ଼ିଟା। ଏଇଟା ବି ନେଇ ଆସିଥିଲି, ଭଲ ଲାଗିଲା। ମୁଁ ଏତିକି ବାସ୍ ଛୋଟିଆ ଛୋଟିଆ ଜିନିଷ ଏମିତି। ଆଉ ଏ ବ୍ୟାକ୍ କ୍ଲିପ୍ ଗୋଟେ, ଆଉ ଏ ନେଲ୍ ପଲିସ୍ର ଗୋଟେ, ତା ସହିତ ଏ ଗୋଟେ ଯେଉଁ ମଙ୍ଗଳସୂତ୍ର, ଆମର ଛୋଟ ମଙ୍ଗଳସୂତ୍ର, ଏଇଟା ବି ଶାଢ଼ୀରେ ପିନ୍ଧିଥିଲେ ଭଲ ଲାଗେ, ଛୋଟ ଛୋଟ ମଙ୍ଗଳସୂତ୍ର। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ସପିଂ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଗୋଟେ ବି ମଙ୍ଗଳସୂତ୍ର ମୁଁ ଆଣିଛି ଗୋଟେ। ଆଉ ଗୋଟେ ଏଇଟା ଶାଢ଼ୀରେ ଲମ୍ବା ଭାବରେ ପକେଇଲେ ଭଲ ଲାଗିଥାଏ। ଏବେ ତ ଯେଉଁ ଟାଇମ୍ ହେଲାଣି, ଆଉ ଗୋଲ୍ଡ ପିନ୍ଧିବା ପୁରା ବହୁତ ଡର ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ବି ଆଣିଥିଲି, ଲିକ୍ୱିଡ଼ ଲିପଷ୍ଟିକ୍ଟା ଏ କଲର୍ର। ବାସ୍, ଆଉ ଏ ମେହେନ୍ଦୀଟା, ଆଉ ଗୋଟେ ଛୋଟ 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 ବ୍ୟାଣ୍ଡ ବାନ୍ଧିଥାଏ ଏଇଟା। ଆଉ ଗୋଟେ ଝିଅ ପାଇଁ ଗୋଟେ ସଫ୍ଟ ବ୍ୟାଣ୍ଡ ଗୋଟେ। ଛୋଟ ପିଲାମାନଙ୍କୁ ଏସବୁ ଭଲ ଲାଗେ ନା,